ତେଣୁ ମୁକ୍ତା ମାଣିକ୍ୟ ହୀରା ପୁଞ୍ଜି ପୁଞ୍ଜି ହେଇ ଗୁନ୍ଥା ହେଇ ଆଜି ତୋରଣ ସଜା ହେଇଛି। ସମସ୍ତେ ଧାଇଁଛନ୍ତି, ଦୁଗ୍ଧ ସର ଲବଣୀ ନେଇ ସମସ୍ତେ ଧାଇଁଛନ୍ତି। ଆଜି ନାମକରଣ ଉତ୍ସବ, ନାମକରଣ ଉତ୍ସବରେ ଗୋପପୁରରେ ଆଜି ଗହଳ ଚହଳ ଲାଗିଯାଇଛି। ଆଜି ସବୁଠି ଦେଖିବେ ଖାଲି ଗହଳ ଚହଳ। କାହିଁକି? ଆରେ କ'ଣ ହେଇଛି ନା ଆଜି କହ୍ନେଇର ନାମକରଣ ଉତ୍ସବ। ଏ ନାମକରଣ ଉତ୍ସବ ଦେଖିବା ପାଇଁ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ଯେତେ ଜୀବଜଗତ ଅଛନ୍ତି ସମସ୍ତେ ଚାହୁଁଛନ୍ତି ଆଜି କେମିତି ଆମେ ପ୍ରଭୁଙ୍କର ନାମକରଣ ଉତ୍ସବଟା ଦେଖିବୁ। କାହିଁକି ନା ଯେଉଁ ନାମକୁ ଧଇଲେ, ଯେଉଁ ନାମକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ ଧୋଇଯିବ। ଆଜି ସେଇ ପ୍ରଭୁଙ୍କର ନାମକରଣ ଦିବସ, ଯେଉଁ ଶ୍ରୀକୃଷ୍ଣଙ୍କର ଅଷ୍ଟଶତ ନାମ, ସହସ୍ର ନାମ, ଏ ନାମକୁ ଶ୍ରବଣ କରନ୍ତି ଆଜ୍ଞା। କାହିଁକି ନା ଅଷ୍ଟୋତ୍ତର ଶତ ନାମକୁ ଶ୍ରବଣ କଲେ ଜନ୍ମ ଜନ୍ମର ଦୁଃଖ, ଜନ୍ମ ଜନ୍ମର ପାତକ ଚାଲିଯାଏ। ଯେମିତି ଶ୍ରୀକୃଷ୍ଣଙ୍କର ସହସ୍ର ନାମକୁ ଧରିଲେ ଯେମିତି ଜନ୍ମ ଜନ୍ମର ପାପ ଚାଲିଯାଏ, ସେଇ ସହସ୍ର ନାମ ଦେବାକୁ ଆସୁଛନ୍ତି, ସେଇ ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତର ଶତ ନାମ ଦେବାକୁ ଆସୁଛନ୍ତି। କେଉଁମାନେ ଆସୁଛନ୍ତି ନା ଋଷି, ଗନ୍ଧର୍ବ, ଯକ୍ଷ, କିନ୍ନର, 33 କୋଟି ଦେବତାମାନେ ଆଜି ସମସ୍ତେ ଆସୁଛନ୍ତି। ଆଜି ପ୍ରଭୁଙ୍କର ନାମକରଣ ଉତ୍ସବ। ମୟୂର କଣ୍ଠ ସଦୃଶ୍ୟ ରତ୍ନ ପାଟମାନ, ତହିଁରେ ସଜିତ ପୁଣି ଚନ୍ଦ୍ରାତପ ଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାଟ ଦୋଳି ନେଇ ବିଶ୍ୱକର୍ମା ଯେ ମଣ୍ଡିଲା, ରତନ ଦୋଳି ନେଇ ସ୍ତମ୍ଭେ ଉକୁଚିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ଆଜି ଦୋଳିରେ ଝୁଲିବେ ବୋଲି ପାଟ ଦୋଳି ଲାଗିଛି, ସ୍ୱର୍ଣ୍ଣରେ ଦଉଡ଼ି ହେଇଛି। ତେଣୁ ସ୍ୱର୍ଣ୍ଣ ଦଉଡ଼ି ନେଇ ସ୍ୱର୍ଣ୍ଣର ସ୍ତମ୍ଭରେ ବାନ୍ଧି ପକାଉଛନ୍ତି। ସ୍ୱର୍ଣ୍ଣର ଦଉଡ଼ିକି ନେଇ ସ୍ୱର୍ଣ୍ଣରେ ବାନ୍ଧି ପକାଉଛନ୍ତି, କାରଣ ପ୍ରଭୁ ନାରାୟଣ ହେଉଛନ୍ତି ସ୍ୱର୍ଣ୍ଣ ପ୍ରିୟ। ତେଣୁ ସେଇ ସ୍ୱର୍ଣ୍ଣରେ ବାନ୍ଧି ଦେଇଛନ୍ତି, ସେଇ ସ୍ୱର୍ଣ୍ଣ ସ୍ତମ୍ଭରେ ବାନ୍ଧିଛନ୍ତି ଦଉଡ଼ିଟିଏ, ସ୍ୱର୍ଣ୍ଣର ଦଉଡ଼ି। ଦଉଡ଼ି ବାନ୍ଧି ପାଟ ଦୋଳିକି ନେଇ ବାନ୍ଧି ଦେଇଛନ୍ତି ଏବଂ ଏଇଥିରେ ପ୍ରଭୁ ଝୁଲିବେ। ଆଜି ସିନା ଗୋପପୁରବାସୀ ଜାଣିପାରୁନାହାନ୍ତି, ମାୟାରେ ଆଚ୍ଛନ୍ନ ହେଇଯାଇଛନ୍ତି ଗୋପପୁରବାସୀ। ସମସ୍ତେ ଭାବୁଛନ୍ତି ଆମ କହ୍ନେଇର ନାମକରଣ ଦିବସ, ସମସ୍ତେ ଭାବୁଛନ୍ତି ଆମ ଯଶୋଦାଙ୍କର ପୁତ୍ର କହ୍ନେଇ, ତାର ଆଜି ନାମକରଣ ଦିବସ। କିନ୍ତୁ କେହି ଜାଣିନାହାନ୍ତି ସିଏ ହେଉଛନ୍ତି ପରମବ୍ରହ୍ମ ହରି, ପରମବ୍ରହ୍ମ ନାରାୟଣ, ସ୍ୱୟଂ ନାରାୟଣ ଆଜି ଜନ୍ମ ନେଇଛନ୍ତି। 33 କୋଟି ଦେବତା ଆଜି ଜାଣିଛନ୍ତି ପ୍ରଭୁଙ୍କର ନାମକରଣ ଉତ୍ସବ। ଆଜି ଋଷିମାନେ ଜାଣିଛନ୍ତି ଆଜି ପ୍ରଭୁଙ୍କର ନାମକରଣ ଉତ୍ସବ। ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଜାଣିଛନ୍ତି ଆଜି ପ୍ରଭୁଙ୍କର ନାମକରଣ ଉତ୍ସବ। ତେଣୁ ସମସ୍ତେ ଆଜି ହରି ହରି ବୋଲ ଡାକୁଛନ୍ତି, ହେ ନାରାୟଣ, ହେ ନାରାୟଣ, ହରି ବୋଲ, ହରି ବୋଲ, ହରି ବୋଲ। ଏ ହରି ବୋଲ ଶବ୍ଦ, ହରି ବୋଲ ଶବ୍ଦ ଆଜି ଗଗନ ପବନ ପ୍ରକମ୍ପିତ କରିଦେଉଛି। ଏ ହରି ଶବ୍ଦ ଯେତେବେଳେ ବଦ୍ରିକାରେ ମୁନିମାନେ ତପସ୍ୟାରେ ବସିଥିଲେ, ସମସ୍ତଙ୍କର ତପସ୍ୟା ଭଗ୍ନ ହେଇଯାଇଛି। କାହିଁକି ନା ଆଜି ପ୍ରଭୁଙ୍କର ନାମକରଣ ଦିବସ। ତେଣୁ ଆଜି ପ୍ରଭୁଙ୍କର ନାମକରଣ ହେବ। ତେଣୁ ସମସ୍ତେ ତପସ୍ୟା ଛାଡ଼ି ଆସି ପହଞ୍ଚି ଯାଉଛନ୍ତି। ଚାଲ ଯିବା, ସମସ୍ତେ ଚାଲ ଯିବା, ଗୋପପୁରକୁ ଯିବା, ଆଜି ପ୍ରଭୁଙ୍କର ନାମକରଣ ଉତ୍ସବରେ ଆମେ ସମସ୍ତେ ସାମିଲ ହେବା। ତେଣୁ ଆଜି ଋଷିମାନେ ଆସୁଛନ୍ତି, ଗନ୍ଧର୍ବ, ଯକ୍ଷ, କିନ୍ନର, ଦେବତାମାନେ ସମସ୍ତେ ଆଜି ଧାଇଁଛନ୍ତି ଗୋପପୁରକୁ। ମୁନିମାନେ ତପସ୍ୟାରେ ଥିଲେ ବଦ୍ରିକାରେ, ତହିଁକି ଶୁଭିଲା ହରି ଶବଦ କର୍ଣ୍ଣରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହରି ହରି ଶବଦ ଯେ ଶୁଭେ ତିନି ପୁର, ଜନକ ଗୌତମ ଯେ ବାଲ୍ମୀକି ଅଙ୍ଗୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି 1 କୋଟି 80 ଲକ୍ଷ ମୁନି ଋଷିମାନେ ସବୁ ଆସୁଛନ୍ତି ପ୍ରଭୁଙ୍କର ନାମକରଣ ଉତ୍ସବରେ ଯୋଗ ଦେବା ପାଇଁ। ତେଣୁ ଆଜି ଗୋପପୁର କେମିତି ଚଳଚଞ୍ଚଳ ହେଇଥିବ, କେମିତି ଲାଗୁଥିବ ଆଜି ଗୋପପୁର ଅନୁଭବ କରିପାରୁଥିବେ। ତେଣୁ ଯିବା ସେଇ ପ୍ରଭୁଙ୍କର ମହା ଉତ୍ସବ ଦେଖିବା, ଶୁଣିବା, କାହିଁକିନା ଆମେ ଶୁଣିକି ମଧ୍ୟ ଅନୁଭବ କରିପାରିବା।